ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ
ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଆପଣମାନଙ୍କୁ ଦେଖେଇବି
ଚୁଡ଼ା ଛୁଙ୍କ। ଏବେ ତ ସାଙ୍ଗମାନେ ଥଣ୍ଡା ପାଗ ଚାଲିଛି। ଥଣ୍ଡା ପାଗରେ ଟିକେ ଗରମ ଗରମ ଚା ପିଇଲେ କେମିତି ହୁଅନ୍ତା? ସେତିକି ବେଳକୁ ଝିଅ ମୋର ଆସି କହୁଛି, ମାମା, ଟିକେ ଚୁଡ଼ା ଛୁଙ୍କ କରୁନ। ମୁଁ କହିଲି, ସବୁଦିନ ତ ମୁଁ କରୁଛି, ଆଜି ତୁ ଟିକେ କରୁନୁ। ସେ କହିଲା, ମୋତେ କ'ଣ ଆସିବ? ମୁଁ କହିଲି, ହଉ ଚାଲ, ତୋତେ ମୁଁ ଆଜି ଶିଖେଇଦେବି। ଏଇଠି ଦେଖନ୍ତୁ, କଡ଼େଇ ବସେଇଲି, ଗ୍ୟାସ୍ ଲଗେଇକି ଆଉ ଚୁଡ଼ା ଭାଜିଲି। ଚୁଡ଼ା କିଛି ସମୟ ଭାଜିଲା ପରେ ଚୁଡ଼ାର କଲର୍ ଚେଞ୍ଜ ହେଇ ଆସିବ, ତାପରେ ଆମେ ତାକୁ ଥାଳିକୁ କାଢ଼ି ନେବା।
ଆଉ ତାପରେ ପୁଣି କଡ଼େଇକୁ ଚୁଲିରେ ବସାଇ ଟିକେ ତେଲ ଦେବା ଆଗରୁ 2 ମୁଠା ଚୁଡ଼ା ଆଣିକିରି ପାଟିରେ ପକେଇଦେବା।
ଚୁଡ଼ା ଛୁଙ୍କ ସରିଲା ପର୍ଯ୍ୟନ୍ତ କିଏ ଅପେକ୍ଷା କରୁଛି ଯେ? ଚୁଡ଼ା ଛୁଙ୍କର ରେସିପି ସରିଲା ବେଳକୁ ଚୁଡ଼ା ବଳିଥିଲେ ଛୁଙ୍କ ହେବ, ନହେଲେ ଖାଲି ଛୁଙ୍କକୁ ଖାଇଦେବା। ହସନ୍ତୁନି ମ, ମଜାକ କରୁଥିଲି। ହଉ ଛାଡ଼ନ୍ତୁ। ଏପଟେ କଡ଼େଇ ବସେଇ କିଛି ସୋରିଷ ତେଲ ଦେବା ଆଉ ସେଥିରେ ବାଦାମ ପକାଇ ଭାଜିବା। ବାଦାମକୁ ଭଲ ଭାବରେ ଭାଜିବାନି, ଅଧା ଭାଜିବା, ନହେଲେ ନାହିଁ ବାଦାମ ପୋଡ଼ିଯିବ।
ଏବେ ସେଇ ବାଦାମରେ ଗୋଟେ ଶୁଖିଲା ଲଙ୍କା କତୁରୀରେ କାଟିକି ପକାଇବେ। ଆଉ ଯାହାର କତୁରୀ ନାହିଁ ସେମାନେ କ'ଣ ପକାଇବେନି? ସେମାନେ ହାତରେ ଛିଣ୍ଡେଇକିରି ପକାଇବେ। ଏବେ ଟିକେ ଜିରା ପକାଇବା। ଜିରା ଫୁଟିଲା ପରେ ଆଗରୁ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ପକାଇବା। ଆଲୋ ହେଇଲୋ, ପିଆଜ କାଟିଲି ଯେ ଦେଖେଇବାକୁ ମନେ ନାହିଁ। ହଉ, ମୁଁ କହିଦେଉଛି ପିଆଜ ସହିତ କ'ଣ କ'ଣ କାଟିବେ। ପିଆଜ ଟିକେ କାଟିବେ ଚୁନ ଚୁନ କରି, ତାପରେ ଆମ୍ବ କଷିଆ ଅଦା ଟିକେ ପୁରା ଚୁନ ଚୁନ କରି କାଟିବେ। ଆମ୍ବ କଷିଆ ଅଦାର ଯେଉଁ ସୁନ୍ଦର ବାସ୍ନା! ଆଉ ତା ସହିତ କଞ୍ଚା ଲଙ୍କା ଟିକେ ଚୁନ ଚୁନ କରି କାଟିଥିବେ। ପିଆଜ ଟିକେ ଭାଜି ହେଇଗଲା ପରେ ଆମ୍ବ କଷିଆ ଅଦାକୁ ପକାଇବେ। ଆମ୍ବ କଷିଆ ଅଦା ଟିକେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା ପକାଇବେ।
ଏବେ ବୁଝୁଛନ୍ତି ତ ମୁଁ ବାଦାମ ଅଳ୍ପ ଭାଜିବା ପାଇଁ କ'ଣ ପାଇଁ କହିଥିଲି? ବାଦାମଟା ପିଆଜ ସହିତ କିଛି ସମୟ ଭଜା ହେବ ବୋଲି, ନହେଲେ ବାଦାମଟା ପୋଡ଼ିଯିବନି।
ଏବେ ସେଥିରେ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଲୁଣ ପକାଇବା। ଆহ, ଭୃସଙ୍ଗ ପତ୍ରର କି ବାସ୍ନା, ପୁରା ଘର କମ୍ପୁଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବେଶୀ ଭାଜିବାନି,
ଅଳ୍ପ ଭାଜିବା, ନହେଲେ ଚୁଡ଼ା ଛୁଙ୍କର ଟେଷ୍ଟ କମିଯିବ। ଏବେ ଚୁଡ଼ାକୁ ପକାଇ ସେଥିରେ ଭଲ କରି ଗୋଳେଇବା। ଆରେ, ଆହୁରି ଏତେ ଚୁଡ଼ା ବଳିଛି! ମୁଁ ତ ଭାବିଲି ପାଟିରେ ପକେଇ ପକେଇ ଆଉ ଚୁଡ଼ା ନଥିବ। ହଉ, ଏବେ ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ। ଗୋଳେଇବା ବନ୍ଦ କରିବେନି, ଏମିତି ଗୋଳେଇ ଚାଲୁଥିବେ। ହସୁଛନ୍ତି କି? ହସନ୍ତୁନି, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରାଇବା ମୋର ଲକ୍ଷ୍ୟ। ଏ ଯାଏଁ ଗୋଳେଇବା ସରିନି, ଆଉ କେତେ ସମୟ ଲାଗିବ ଯେ? ଓହୋ, ଏତେବେଳକୁ ଗୋଳେଇବା ସରିଲା। ହଉ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଝିଅକୁ ଚୁଡ଼ା ଛୁଙ୍କ ସିନା ଆସେନି, ଏଇ ଦେଖନ୍ତୁ ଏପଟେ ଚା ରେଡ଼ି କରିସାରିଲାଣି। ଚୁଡ଼ା ଛୁଙ୍କଟା କାଳେ ଥଣ୍ଡା ହେଇଯିବ, ମୋ କାମ ସରିଲା ବେଳକୁ ସିଏ ଏପଟେ ରେଡ଼ି କରିଦେଇଛି। ଆରେ ଆରେ, ଉତୁରିଲା ଉତୁରିଲା, ବନ୍ଦ କର, ବନ୍ଦ କର ଏବେ। ଏବେ ଚା ହେଇଗଲାଣି, ଚାଲନ୍ତୁ କପ୍ରେ ଛାଣି ନେବା। ଆପଣମାନେ ଭାବୁଛନ୍ତି କି ଗୋଟେ କପ୍ରେ କ'ଣ ପାଇଁ ଛାଣୁଛି? ସେ ବା ଚା ପିଏନି। ଏବେ ରେଡ଼ି ହେଇଗଲା ଚୁଡ଼ା ଛୁଙ୍କ ସହିତ ଚା।
ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କିପରି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।